Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର। ଆଜିର ଯେଉଁ ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ଏଠିକି ନିମନ୍ତ୍ରଣ କରାହେଇଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ନିବେଦନ କରୁଛି।
ଗୋଟେ ନିଷ୍ପତ୍ତି କ୍ରମେ ଆମେ ବିଭିନ୍ନ ସମଭାବାପନ୍ନ ରାଜନୈତିକ ଦଳ ସମେତ ସମଭାବାପନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଗତ ମିଟିଂ ବେଳେ ଆମେ ସୂଚନା ଦେଇଥିଲୁ। ସେଇ ଅନୁସାରେ ଆମେ ପ୍ରାଦେଶିକ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ମିତ୍ର ଦଳମାନଙ୍କ ସାଙ୍ଗରେ ମଧ୍ୟ 3-4 ଥର ବୈଠକ ଆମର ବସିବା ହେଇଛି। ବ୍ୟକ୍ତିମାନଙ୍କ ସାଙ୍ଗରେ ଏବଂ ଅନୁଷ୍ଠାନମାନଙ୍କ ସାଙ୍ଗରେ ମଧ୍ୟ ହେଉଛି। ବର୍ତ୍ତମାନ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସେଇ ଜରିଆରେ ମଧ୍ୟ ଦାମ ଭାଇ ବିଭିନ୍ନ ଜିଲ୍ଲାକୁ ଯାଇକରି ମଧ୍ୟ ସମସ୍ତ ସଭା ସମିତି କରୁଛନ୍ତି। ସମସ୍ତଙ୍କଠୁ ବଡ଼ କଥାଟି ହେଲା, ଯାହା 2009 ଏବଂ 2014 ନିର୍ବାଚନରେ ହେଇନଥିଲା, ସେ ଜିନିଷଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେ ହେଉଛି ଯେ 2009 ଏବଂ 2014ରେ ବିଜେଡି ବିରୁଦ୍ଧରେ କୌଣସି ସ୍ପେସ୍ ସୃଷ୍ଟି କରାଯାଇ ପାରିନଥିଲା। କିନ୍ତୁ ଏଇ 3-4 ମାସ ହେଲା, ଯେତେବେଳେ ଡକ୍ଟର ଦାମୋଦର ରାଉତ ସିଏ ବିଜୁ ଜନତା ଦଳ ଭିତରେ ଥାଇ ଦୁର୍ନୀତି ବିରୁଦ୍ଧରେ ତାଙ୍କର ସ୍ୱରକୁ ଶାଣିତ କରୁଥିଲେ ଏବଂ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରିବା ଫଳରେ ଲୋକମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଲା ଓଡ଼ିଶାବାସୀମାନଙ୍କ ଭିତରେ, ଯେ ଡକ୍ଟର ଦାମୋଦର ରାଉତ ଯେହେତୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ସେଇଥିପାଇଁ ତାଙ୍କୁ ଯେଉଁ ବହିଷ୍କାର କରାଯାଇଛି, ଲୋକଙ୍କର ଆବେଗ ବହୁତ ଭାବରେ ବଢ଼ିଲା ଏବଂ ଲକ୍ଷ୍ୟ କରାଯାଉଛି, ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଆକଳନ କରିଥିବେ ଯେ 10ରୁ 12%ର ଗୋଟେ ସ୍ପେସ୍ ବର୍ତ୍ତମାନ ବାହାରିଛି। ଏବଂ ଆଜିକାର ଏହି ସମସ୍ତ ସମ୍ମିଶ୍ରଣ ହେବା ଫଳରେ ଯାହାକି ଆଗାମୀ ଦିନରେ ଆହୁରି ଶକ୍ତି ବୃଦ୍ଧି କରିବ ଆଜିର ଶକ୍ତି। ଏବଂ ଆଉ ମାସେ ପରେ ଏଭଳିଆ ଜଣାପଡ଼ୁଛି, ଡିସେମ୍ବର ଶେଷ ବେଳକୁ, 2018 ମସିହାର ଶେଷ ବେଳକୁ ଆହୁରି ଏକ ବୃହତ୍ତର ଏଇଟା ତାର ପରିପ୍ରକାଶ ହେଇଥିବ। ଏବଂ ବର୍ତ୍ତମାନ ଦାମବାବୁ କିଛି ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଅନୁସାରେ ଆଗ ପଛ ସମସ୍ତଙ୍କୁ ବିଚାର କରି ରାଜନୈତିକ ଦଳ କ'ଣ ସବୁ କୋଉଭଳି ଭାବରେ କଲେ ତାହା ଲୋକଙ୍କ ଯାହା ଚାହୁଁଛନ୍ତି ମନକୁ ଆଦୃତ ହେବ, ସେଇ ସମସ୍ତ କଥାକୁ ବିଚାର କରି ଆଜି ଆମେ ଆପଣମାନଙ୍କୁ ଆଜି ଆହ୍ୱାନ କରୁଛୁ।
ପ୍ରେସ୍ ମିଡ଼ିଆର ଉପସ୍ଥିତ ବନ୍ଧୁମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହାର ଶୁଭ ମୁହୂର୍ତ୍ତ ଦେଖି ଆପଣମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି ଗୋଟିଏ ସୂଚନା ଦେବା ପାଇଁ। ଆଜି ଏହି ଦିନରେ ଓଡ଼ିଶାରେ ଗୋଟିଏ ନୂଆ ଆଞ୍ଚଳିକ ଦଳ ବିଜୁ ସମତାକ୍ରାନ୍ତି ଦଳ ନାମରେ ଆଜି ଜନ୍ମ ଲାଭ କଲା। ଏହାର ରୂପରେଖ ପରେ ପ୍ରକାଶ ପାଇବ, ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯିବ। ମୁଁ ଖାଲି ଟିକେ ଆପଣଙ୍କୁ ସୂଚନା ଦେବି। ଜାତୀୟ କ୍ଷେତ୍ରରେ ହଉ, ଆନ୍ତର୍ଜାତୀୟ କ୍ଷେତ୍ରରେ ହଉ, ଯେତେବେଳେ ଜନସାଧାରଣଙ୍କ ଭିତରେ ସାମାଜିକ ବୈଷମ୍ୟ ଭଳି ଏକ ଉତ୍କଟ ସମସ୍ୟା ଦେଖାଦିଏ, କିଛି ଲୋକଙ୍କ ପାଖରେ ଯଦି ଅପର୍ଯ୍ୟାପ୍ତ ସମ୍ପତ୍ତି ଠୁଳ ହୁଏ, ସର୍ବାଧିକ ଲୋକଙ୍କର କ୍ରୟ ଶକ୍ତି କମିଯାଏ।
ତ ସମାଜରେ ବିଶୃଙ୍ଖଳା ଆରମ୍ଭ ହୁଏ, ନାନା ରକମ ଅଘଟଣ ଘଟେ। ସେଇଭଳି ଏକ ପରିସ୍ଥିତି ଅତୀତରେ ଆପଣମାନଙ୍କର ମନେ ଥିବ, ଫିଲିପାଇନ୍ସରେ ହେଇଥିଲା, ଯେତେବେଳେ ମାର୍କୋସ ସେଠି ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ତାଙ୍କ ପତ୍ନୀଙ୍କର 98 ହଳ ସୂତାରେ ହୀରା ଓ ସୁନା ଛାଉଣି ହେଇଥିଲା, ଫିଲିପାଇନ୍ସର ଜଣେ ନାଗରିକ କିଲେ ଚାଉଳ ପାଇଁ କ୍ୟୁରେ 9 ଘଣ୍ଟା ଛିଡ଼ା ହେଉଥିଲା। ସେଇଭଳି 74 ମସିହା ଶେଷ 75 ମସିହା ବେଳକୁ ଆମ ଭାରତବର୍ଷରେ ସେଇଭଳି ଏକ ଘଟଣା ଦେଖାଗଲା। ଦରଦାମ ଆକାଶ ଛୁଆଁ ହେଇଗଲା, ସାଧାରଣ ଲୋକର କ୍ରୟ ଶକ୍ତି କମିଗଲା ଏବଂ ଆମର ଯେଉଁ ରାଜ୍ୟ ସମୂହ, ଯେଉଁ ଗଣତନ୍ତ୍ର, ଏଠି ବିଭିନ୍ନ ରାଜ୍ୟରେ ସ୍ୱାଭାବିକ ନେତୃତ୍ୱକୁ ଅଣଦେଖା କରି ଉପରୁ ନେତୃତ୍ୱ ନୀତି ଦିଆଗଲା, ଚାରିଆଡ଼େ ବିଶୃଙ୍ଖଳା ହେଲା, ସାମାଜିକ ବୈଷମ୍ୟ ଦେଖାଗଲା ଏବଂ ଏମିତି ଏକ ଅବସ୍ଥା ଉପୁଜିଲା ଯେତେବେଳେ ସ୍ୱର୍ଗତ ଜୟପ୍ରକାଶ ନାରାୟଣ ଘୋଷଣା କଲେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଜାରି କଲେ, ସବୁ ଜାତୀୟବାଦୀ ନେତାମାନଙ୍କୁ ଜେଲକୁ ନେଇଗଲେ, ମୌଳିକ ଅଧିକାର ବାକ୍ ସ୍ୱାଧୀନତାକୁ ଅପହରଣ କରାଗଲା, ସଭା ସମିତିକୁ ବନ୍ଦ କରାଗଲା, ସରକାର ସପକ୍ଷ ବ୍ୟତୀତ ସତ୍ୟ ସମ୍ବାଦ ପରିବେଷଣ କରିବାକୁ ମଧ୍ୟ ଗଣମାଧ୍ୟମର କଣ୍ଠରୋଧ ଗଲା। ଏଭଳିକି ମରୁଡ଼ି ହେଇକରି ଧାନ ଗଛ କସରା ପଡ଼ିଗଲାଣି କହିଲେ ମଧ୍ୟ ଅପରାଧ ହେଲା। ଏଇଭଳି ଏକ ଅଭାବିତ ପରିସ୍ଥିତିରେ ଯେତେବେଳେ ସମସ୍ତେ ରହିଲେ, ସ୍ୱର୍ଗତ ଜୟପ୍ରକାଶ ନାରାୟଣ ଡରି ନ ଯାଇକରି ସେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ବାଜାକୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କୁହାଗଲା। ଏବଂ ସେତେବେଳେ ଓଡ଼ିଶାରେ ସେଇ ଅଭାବିତ ପରିସ୍ଥିତି ଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଝାରସୁଗୁଡ଼ା ଯାଇ ସେଠୁ ଜୟପ୍ରକାଶ ନାରାୟଣଙ୍କୁ ନିଜେ ଗାଡ଼ି ଚଢ଼େଇକରି ତାଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନକୁ ଓଡ଼ିଶାକୁ ଆଣିଥିଲେ ଏବଂ ସେ କ୍ରାନ୍ତି ଆନ୍ଦୋଳନ ଏଭଳି ଭୟଙ୍କର ରୂପ ନେଲା, ଶେଷରେ ଇନ୍ଦିରା ଗାନ୍ଧୀ ଯେତେବେଳେ 77 ମସିହାରେ ଇମର୍ଜେନ୍ସି ଉଠେଇ ନେଇକରି ଯେତେବେଳେ ନିର୍ବାଚନ ଘୋଷଣା, ଶାସନରେ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ପାଇଁ ମନ୍ତ୍ରୀମାନଙ୍କର ଦାୟିତ୍ୱ, କିନ୍ତୁ ମନ୍ତ୍ରୀମାନଙ୍କ ସମ୍ପୂର୍ଣ୍ଣ କ୍ଷମତା ନାହିଁ ଏବଂ ମନ୍ତ୍ରୀମାନେ ସେତେବେଳେ ପଦାରେ ବୁଲିକରି କହିପାରିବେନି। ଯାହା କିଛି ଅଘଟଣ ଘଟୁଛି ତାକୁ ଫାଇଲ ଲେଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଆଶା କରିବେ, ଯଦି ନ ମିଳିଲା କ'ଣ କରାଯିବ? ଏବଂ ଏମିତି ମଧ୍ୟ ଘଟଣା ଓଡ଼ିଶାରେ ଘଟୁଛି। ଯଦି ମୋ ପାଇଁ ମୁଁ ବ୍ୟସ୍ତ ନୁହେଁ, ମୁଁ ସାଧାରଣ ଭାବରେ କହୁଛି, ଆଜି ଦୁର୍ନୀତି ଯେଉଁ ସ୍ତରରେ ପହଞ୍ଚିଲାଣି, ଖଣି ଖାଦାନ ଲୁଟ୍ ହେଉଛି, ବ୍ୟଭିଚାର ହେଉଛି ଏବଂ ରାତି ପାହିଲେ ଖବରକାଗଜ ଗୋଟେ 4 ବର୍ଷର ଝିଅକୁ ପାପାଚାରୀମାନେ ଗଣଧର୍ଷଣ କରୁଛନ୍ତି। ଏଇ କେଇ ଦିନ ତଳେ ଗଞ୍ଜାମ ଜିଲ୍ଲାରେ ଯେଉଁଠି ଖୋଦ ମୁଖ୍ୟମନ୍ତ୍ରୀ ଏବଂ 4 ଜଣ ମନ୍ତ୍ରୀ ଅଛନ୍ତି, ସେ ଗୋଟେ 8 ବର୍ଷର ବାଳିକାକୁ ନାବାଳିକାକୁ ଧର୍ଷଣ କରାଗଲା। ଗିରଫ ଆସାମୀ ରାସ୍ତାରେ ବୁଲୁଛନ୍ତି, ପୋଲିସ ତାଙ୍କୁ ଗିରଫ କରୁନି କାହିଁକି? ସେମାନେ ସ୍ଥାନୀୟ ବିଧାୟକର ନିଜ ଲୋକ କର୍ମୀ। ଏବଂ କୁନ୍ଦୁଲିରେ ଯେଉଁ ଘଟଣା ଘଟିଲା, ଓଡ଼ିଶାର ସଂସ୍କୃତି, ଓଡ଼ିଶା ସାମାଜିକ ଜୀବନ ଥିଲା ଅଲଗା। ସେଠି ଗୋଟେ 14 ବର୍ଷର ଆଦିବାସୀ ଝିଅକୁ ସେଠି ମାଓବାଦୀ ଦମନ କରିବା ପାଇଁ ଯେଉଁ ଯବାନମାନେ ଅଛନ୍ତି, ସେ ଝିଅଟି ଗୋଟେ ସାର୍ଟିଫିକେଟ୍ ନେଇକି ଆସିଥିଲା ମାଟ୍ରିକ ପରୀକ୍ଷା ଦେବ, ତାକୁ ନେଇକରି ଗଣଧର୍ଷଣ କଲେ, ଖଣ୍ଡିଆ ଖବର କରି ଫୋପାଡ଼ି ଦେଇ ଚାଲିଗଲେ। ସେ ଘଟଣା ଯେତେବେଳେ ଦୃଷ୍ଟିକି ଆସିଲା, ଏଭଳି ଘଟଣା ହେଲା, ସେମିତି ପୋଲିସ କମାଣ୍ଡାଣ୍ଟ ସେ ସାଙ୍ଗେ ସାଙ୍ଗେ ପ୍ରେସକୁ ଦେଲେ, ଆଜି ଦିନରେ ଆମେ କୌଣସି ଯବାନକୁ ସେ ଅଞ୍ଚଳକୁ ପଠେଇବୁ, ମାନେ ଏ ଧର୍ଷଣ ହେଉଛି ମିଥ୍ୟା। କିନ୍ତୁ କଥା ଲୁଚି ରହିଲାନି। ସେ ଝିଅକୁ ହସ୍ପିଟାଲ ଅଣାଗଲା, କଟକରେ ତାକୁ ଟ୍ରିଟମେଣ୍ଟ କରାଗଲା, ଭଲ ହେଇଗଲା ପରେ ଡାକ୍ତରଙ୍କୁ କୁହାଗଲା ତମେ କୁହ ତାକୁ ଧର୍ଷଣ ହେଇନି। ସେତେବେଳେ ମୁଁ ମନ୍ତ୍ରୀ ଥିଲି, ସେତେବେଳେ ମଧ୍ୟ ମୁଁ କହିଲି, ଯଦି ଡାକ୍ତର କହୁଛନ୍ତି ଧର୍ଷଣ ହେଇନାହିଁ, ତାହେଲେ କ'ଣ ଚିକିତ୍ସା କରୁଛନ୍ତି, ପ୍ରେସକ୍ରିପସନ୍ ଆଣ। ଯଦି ତାର ଯୌନାଙ୍ଗରେ କ୍ଷତ ବିକ୍ଷତ ହେଇକରି ସେ ଯନ୍ତ୍ରଣା ଭୋଗୁଥିଲା, ତାକୁ ଉପଶମ କରିବାକୁ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କରିସାରିଲା ପରେ କହୁଛନ୍ତି ତାକୁ ଧର୍ଷଣ ହେଇନି, ତାହେଲେ କ'ଣ ପାଇଁ ସେ ଖଣ୍ଡିଆ ହେଉଥିଲା? ଯେତେବେଳେ କହିଲେ ତାକୁ ଧର୍ଷଣ କରାହେଇନି, ସେତେବେଳେ ମୁଁ ମନ୍ତ୍ରୀ ଥିଲି, ମୁଁ କହିଲି, କେବଳ ମୁଁ କହୁନି, ମୋର ପିତା ସ୍ୱର୍ଗରେ ଅଛନ୍ତି, ତାଙ୍କୁ ପଚାରିଲେ ସିଏ ମଧ୍ୟ କହିବେ ସେ ନିରୀହ ଆଦିବାସୀ ଝିଅକୁ ଗଣଧର୍ଷଣ ଅବଶ୍ୟ କରାହେଇଛି, ପାପାଚାରୀମାନଙ୍କୁ ଧରାଯାଉ। ଧରା ହେଲା କି? ଏଠି ଦେଖାଗଲା ଧର୍ଷଣକାରୀକୁ ବର୍ତ୍ତମାନ ପ୍ରଶାସନ ସୁରକ୍ଷା ଦେଉଛି, ଧର୍ଷିତାକୁ ଆତ୍ମହତ୍ୟା କରିବାକୁ ଛାଡ଼ି ଦେଉଛି, ବାଧ୍ୟ କରୁଛି। ଏଠି ଦେଖାଯାଉଛି ଖଣି ଖାଦାନରୁ, ବନ ଜଙ୍ଗଲରୁ, ନଦ ନଦୀରୁ, ସମୁଦ୍ର ବେଳାଭୂମିରୁ ଯେଉଁ ଅପର୍ଯ୍ୟାପ୍ତ ସମ୍ପଦ ଥିଲା, କିନ୍ତୁ ଓଡ଼ିଶା ଗରିବ ଥିଲା ବୋଲି ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଦ୍ରୋହ କରିଥିଲେ। ଆଜି ସେଇ ଓଡ଼ିଶାରେ ଦିନ ଦ୍ୱିପହରେ ଲୁଟତରା ଚାଲୁଛି, ଖଣି ଖାଦାନ ଲୁଟ୍ ହେଉଛି, ଚାଷୀଙ୍କର ବିହନ ହେରଫେର ହେଉଛି, ଚାଷୀକି ମାଟି ଯୋଗେଇକରି ପଇସା ଶହ ଶହ କୋଟି ଟଙ୍କା ନେଉଛନ୍ତି, ଏସବୁ ଘଟଣା ଘଟୁଛି। ଏ ପର୍ଯ୍ୟାପ୍ତ ପରିମାଣ ମୁଁ ଯେତେବେଳେ କୃଷି ମନ୍ତ୍ରୀ ହେଲି 14 ମସିହାରେ, ଏଇ କଥା ସବୁ ଦେଖିଲା ପରେ ଆଦିବାସୀ ଅଧିବେଶିତ ଜିଲ୍ଲା ହେଉଛି ଏଠି ମୟୂରଭଞ୍ଜ, ସେଠି ଦେଖାଗଲା 100 କୋଟି ଟଙ୍କା, ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର 100 କୋଟି ଟଙ୍କା ଖାଇଛି। ଏନକ୍ୱାରି ହେଲା, ଏଫଆଇ ଗଲେ, ଚାରି ଜଣିଆ କମିଟି ଦେଲା ରିପୋର୍ଟ। ଦେଲା ପରେ ମୁଁ ତାକୁ ସସ୍ପେଣ୍ଡ କରିଦେଲି। ସସ୍ପେଣ୍ଡ କଲା ପରେ ମୋର ଏତେ ଅପରାଧ ହେଲା, ମୋତେ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା। ସେହିପରି ଭାବରେ ଦେଖିବା, କଳାହାଣ୍ଡି ଭଳି ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା, ସେଠି ଜଣେ ଡେପୁଟି ଡାଇରେକ୍ଟର କୃଷି ବିଭାଗର 8 କୋଟି 11 ଲକ୍ଷ ଟଙ୍କା ଖାଇଛି। ତାକୁ ମୁଁ ଡିସମିସ୍ କରେଇଲି, କିନ୍ତୁ ତାଠୁ ଟଙ୍କା ରିକଭରି ହେବାର କୌଣସି ପ୍ରକ୍ରିୟା ହେଲାନି। ଏଠି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ତିନି ଜଣ ଡେପୁଟି ଡାଇରେକ୍ଟର ହର୍ଟିକଲଚର 24 କୋଟି ଟଙ୍କା ଲୋକଙ୍କୁ, ଚାଷୀଙ୍କ ପାଇଁ ଯେଉଁ ଅର୍ଗାନିକ ଫର୍ଟିଲାଇଜର, ଜୈବ ସାର, ପୋକମରା ଔଷଧ ଏସବୁ ନ କିଣିକିରି କିଣିଛନ୍ତି ଦେଖି 24 କୋଟି ଟଙ୍କା ଦେଇଛି, ସେ ବି ଧରା ହେଲା। ତାଙ୍କ ବିରୁଦ୍ଧରେ ଆକ୍ସନ ହେବ। ଏବଂ ଏ ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦପ୍ତର ଯଦି ୟାକୁ ସହାୟତା ଦିଅନ୍ତି, ଘଣ୍ଟ ଘୋଡ଼ିକି ରଖିବାକୁ ଚାହାନ୍ତି, ଦୁର୍ନୀତି ବିରୁଦ୍ଧରେ ଯିଏ କହିଲା ତାକୁ ଯଦି ଦଳରୁ ବହିଷ୍କାର କରିଦେବି, ଏକାଠି ମୁଁ ବହିଷ୍କାର ହେଇନି। ଆପଣ ଲକ୍ଷ୍ୟ ରଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ହିସାବରେ ବିଜୁବାବୁଙ୍କ ଦେହାନ୍ତ ପରେ ଆସିଥିଲେ। ସେ ବିଜୁବାବୁଙ୍କ ନାଁରେ 77 97 ମସିହାରେ ଗୋଟେ ଦଳ କରିଦେଲେ, ବିଜୁ ଜନତା ଦଳ। ବିଜୁ ବାବୁଙ୍କର ଅନୁଗତ ସମସ୍ତ ଲୋକ ତା ଦେହରେ ସାମିଲ ଥିଲେ। ଆଜି ଜଣେ କିଏ ବିଜୁ ପଟ୍ଟନାୟକଙ୍କ ଅନୁଗତ ଲୋକ ସେ ଦଳରେ ଅଛନ୍ତି? ସମସ୍ତେ ବହିଷ୍କୃତ ହେଇଗଲେଣି। ଏବଂ ଯେଉଁମାନେ ଆସୁଛନ୍ତି, ସମ୍ପତ୍ତି ଲୋଭରେ ଆସୁଛନ୍ତି। ସେମାନେ ରାଜନୈତିକ କର୍ମୀ ନୁହନ୍ତି କି ଲୋକ ନୁହନ୍ତି। ଲୋକଙ୍କ ପାଇଁ ତାଙ୍କର ସମ୍ବେଦନା ନାହିଁ, ପ୍ରତିବଦ୍ଧତା ନାହିଁ। କେବଳ ରାଜନୀତିକୁ ଆସୁଛନ୍ତି ସମ୍ପତ୍ତି କରିବା ପାଇଁ, ବ୍ୟବସାୟକୁ ବଢ଼ାଇବା ପାଇଁ। ଏହି ଘଟଣା ଚାଲିଲା ବେଳେ ଅନୁଭବ କରାଗଲା। ମୋତେ ଯେତେବେଳେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା, ଦଳରୁ ବହିଷ୍କାର କରାଗଲା, ଦଳରୁ କାହିଁ ବହିଷ୍କାର କରାଗଲା? ଯେତେବେଳେ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ କୃଷି ମନ୍ତ୍ରୀ ନିଜେ ଉତ୍ତର ଦେଇକି କହିଲେ, 39 କୋଟି ଟଙ୍କା ଏଠୁ ଆତ୍ମସାତ ହେଇଛି। ବାରିପଦାରେ ଚାରା ଘୋଟାଲା 17 କୋଟି ଟଙ୍କା ଖାଇଛନ୍ତି, ଏଠି ଏତେ କୋଟି ଟଙ୍କା ଖାଇଛନ୍ତି, ମାନିଲେ। ସେ ବିଷୟରେ ଆପଣମାନେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ନାହିଁ, ଇଏ କଥା ସବୁ ସତ ଯେ, କିନ୍ତୁ ଯେତିକି ଦୁର୍ନୀତି ହେଇଛି ତାର ଏକ ଚତୁର୍ଥାଂଶ ବହୁତ କହୁଛନ୍ତି, ଆହୁରି ବହୁତ ଅଛି। ଆପଣମାନେ ମୁଖ୍ୟମନ୍ତ୍ରୀ ପଚାରିଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ? ହସିଦେଲେ, କହିଲେ ହାସ୍ୟାସ୍ପଦ। ମାନେ ଯୋଉଠି ମନ୍ତ୍ରୀ ବିଧାନସଭାରେ ଉତ୍ତର ଯୋଉ ଦୁର୍ନୀତି ହେଇଛି, ତାକୁ ଜଣେ ମୁଖ୍ୟମନ୍ତ୍ରୀ ଯଦି ଗୋଟେ ହାସ୍ୟାସ୍ପଦ, ତାର ଅର୍ଥ କ'ଣ ବୁଝିବାକୁ ପଡ଼ିବ? ତାହେଲେ ମୁଖ୍ୟମନ୍ତ୍ରୀ ଦୁର୍ନୀତି ପ୍ରଶ୍ରୟ ଦେଉଛନ୍ତି, ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଏଇସବୁ ଘଟଣା ଘଟିବା ଫଳରେ
ଆମେ ଏକମାତ୍ର ଦଳ ଯିଏକି ମଦ ବିରୁଦ୍ଧରେ ନିଶା ନିବାରଣ କରିବା ପାଇଁ, ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ଆମେ ଆଜି ଯେଉଁ ରାଜ୍ୟ ପରିଷଦ ତିଆରି ହେଉଛି, ଏକମାତ୍ର ରାଜନୈତିକ ଦଳ ଯେଉଁ ବିଧାନ ପରିଷଦ ଗଠନ ହେଉଛି, ବର୍ତ୍ତମାନ ସରକାର କରୁଛି, ଏକମାତ୍ର ବିଜେଡି ବି ରାଜନୈତିକ ପ୍ରସ୍ତାବ ଦେଇନଥିଲା ମ୍ୟାନିଫେଷ୍ଟୋରେ, ଆମେ ଦେଇଥିଲୁ ତାକୁ କରିବା ପାଇଁ। ଚାଷୀ ଆତ୍ମହତ୍ୟା ରୋକିବାର ବ୍ୟବସ୍ଥା ପାଇଁ କରିଥିଲୁ। ବେକାରୀ ଲୋକମାନଙ୍କୁ କର୍ମନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଚାହୁଁଥିଲୁ। ଅଧିକ କର୍ମନିଯୁକ୍ତି କେମିତି ରାଜ୍ୟରେ ବଢ଼ିବ, ଚାଷ କେମିତି ଅଧିକ ଲାଭଜନକ ହେବ, ଚାଷୀମାନଙ୍କର ଯେଉଁ ସବୁ ଆବଶ୍ୟକ, ତାଙ୍କର ଯେଉଁ ସବୁ ଉତ୍ପାଦନ କରୁଛନ୍ତି ତାର ମୂଲ୍ୟ ମିଳିବ, ତାଙ୍କୁ ସମ୍ମାନ ମିଳିବ, ତାଙ୍କୁ ପେନସନ ମିଳିବ, ଏସବୁ ବ୍ୟବସ୍ଥା ଆମର ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ନୂଆ 2019 ପୂର୍ବରୁ ଆମେ ତାକୁ ସଂଶୋଧିତ ଭାବରେ ପୁଣି ନିର୍ବାଚନ ଇସ୍ତାହାର ଦେବୁ ଏବଂ ଆମର ବିଶ୍ୱାସ ଯେ ଇଏ ବିକଳ୍ପ ହେଇପାରିବ। ଆପଣ ଆଜି ଯେଉଁ ଭାରତୀୟ ଜନତା ପାର୍ଟିକି ଆପଣ ଦେଖୁଛନ୍ତି, ଭାରତବର୍ଷ ଶାସନରେ ବହୁ ସଂଖ୍ୟାରେ ଲୋକସଭା ଜିତିଛନ୍ତି, ତାଙ୍କର ପ୍ରଥମ ନିର୍ବାଚନରେ ମାତ୍ର ଦୁଇ ଜଣ ଜିତିଥିଲେ ଲୋକସଭାକୁ, ଶ୍ରୀ ଅଟଳ ବାଜପେୟୀ ଏବଂ ଶ୍ରୀ ଏଲ କେ ଆଡଭାନୀ ଦୁଇ ଜଣ ମାତ୍ର ଲୋକସଭାକୁ ଯାଇଥିଲେ ଏବଂ ଲୋକମାନଙ୍କର ସାହାଯ୍ୟ ସମର୍ଥନ ପାଇକରି ସେ ବର୍ତ୍ତମାନ ସରକାର ବି ଗଠନ କରିପାରୁଛନ୍ତି। ଏଠି ସେଇଭଳି ଭାବରେ ବିଜୁବାବୁ ବହୁତ ସମୟରେ ଏଠି ଆଞ୍ଚଳିକ ଦଳ କରିକି ନେତୃତ୍ୱ ନେଇଛନ୍ତି, ବହୁତ ସମୟରେ ଅଧିକ ସମୟ ସେ ବିରୋଧୀ ଦଳରେ ରହିଛନ୍ତି, କିନ୍ତୁ ଲୋକମାନଙ୍କର ବିଶ୍ୱାସ ତାଙ୍କର ରହିଥିଲା। ସେଥିପାଇଁ ସେ ସବୁ ଏଇ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତେଣୁ ସମତାକ୍ରାନ୍ତି ଦଳ ବିଶ୍ୱାସ, ମୋର ବିଶ୍ୱାସ ରହିଛି, ଯେଭଳି ଭାବରେ ଜନସାଧାରଣଙ୍କର ସମର୍ଥନ ବର୍ତ୍ତମାନ ଆସୁଛି ଏବଂ ଯେଭଳି ଭାବରେ ଡକ୍ଟର ଦାମୋଦର ରାଉତ ତାଙ୍କର ଯେଉଁ ସବୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛନ୍ତି, ଜନସାଧାରଣ ଶୁଣୁଛନ୍ତି। ଯେଉଁ କଥା ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଥିଲା, ଲୋକ ଏଭଳି ଭାବରେ ଶୁଣୁନଥିଲେ ପୂର୍ବରୁ, ବର୍ତ୍ତମାନ ଶୁଣୁଛନ୍ତି। ଶୁଣୁଛନ୍ତି ମାନେ ସେ ଅନୁଭବ କରୁଛନ୍ତି ଯେ ଏ ରାଷ୍ଟ୍ର, ଏଇ ଯୋଉ ରାଜ୍ୟରେ ଶାସନ ଚାଲିଛି, ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହେଇଗଲାଣି। ତେଣୁ ଏ ପରିବର୍ତ୍ତନର ବିକଳ୍ପ ପାଇଁ ଆମେ ଯୋଉ ଆହ୍ୱାନ ଦେଇଛି, ଭବିଷ୍ୟତରେ ଇଏ ସଫଳ ହେବ, ଆମର ବିଶ୍ୱାସ ରହିଛି।
ସଜେସନକୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି, କାରଣ ଆମେ ବିଭିନ୍ନ ବର୍ଗ ସାଙ୍ଗରେ କଥାବାର୍ତ୍ତା, ଚାଷୀଙ୍କ ପାଇଁ ଚାଷୀଙ୍କ ସାଙ୍ଗରେ କଥା ହଉଛୁ, ସାମ୍ବାଦିକମାନଙ୍କ ପାଇଁ କ'ଣ ହବ ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ, ଯୁବବର୍ଗ ସାଙ୍ଗରେ ଯୁବ, ତେଣୁ ସମସ୍ତଙ୍କୁ ଆଲୋଚନା କରି, କଥାବାର୍ତ୍ତା କରି ମ୍ୟାନିଫେଷ୍ଟୋ ତିଆରି ହୁଏ ଏବଂ ସେଟା ହେବ। ଆଜି ଆପଣମାନେ ବହୁ ସଂଖ୍ୟାରେ ଆସିକରି ଯୋଗ ଦେଇଥିବାରୁ ଆଜି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ସରିଲା ପରେ ଟିକେ ପଛକୁ ଅନେଇକିରି ଯିବେ, ମୁଁ ଆପଣଙ୍କୁ ଅନୁରୋଧ କରି। ଆଚ୍ଛା, ଠିକ ଅଛି, ହେଇକରି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଦୁଇଟି ଜାତୀୟ ଦଳ ଅଛି, ଆପଣ କହୁଛନ୍ତି କାହା ସହିତ ସାମିଲ ହେବେ? କେମିତି ଆମେ ସାମିଲ ହବୁ? ମୁଁ ପୁରା ଦେଖୁଛି ଶାସକ ଦାୟିତ୍ୱରେ, ଶାସନ ଦାୟିତ୍ୱ ଥିବା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ସେ ପୁରା ସ୍ଥିତି ବଜାୟ ରଖିବା ପାଇଁ ନୀତି ବଦଳାଉଛନ୍ତି ପ୍ରତି ମୁହୂର୍ତ୍ତରେ। ସେ କାହା ସାଙ୍ଗରେ ମିଶିବେ, କାହା ସାଙ୍ଗରେ ନ ମିଶିବେ, ସେ ତ ଜଣାପଡ଼ୁନି। ତେଣୁ ଆମେ ଏକାଠିଆ ଯିବା ପାଇଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତି କରୁଛୁ। ନିର୍ବାଚନ ବେଳକୁ ଅବସ୍ଥା ଦେଖିକି କ'ଣ କରାଯାଇ ପାରିବ ଆମେ ଚିନ୍ତା ପ୍ରକଟ କରି କରିବୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବିଜୁ ସମତାକ୍ରାନ୍ତି ଦଳ ନୂଆ ଆଞ୍ଚଳିକ ଦଳ, ତାର ନିଜ ଲୋକଙ୍କର ସମର୍ଥନ ଉପରେ ନିର୍ଭର କରି ସେ ଏକାଠି ଯିବା ପାଇଁ ପ୍ରୟାସ କରିଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।